ଆପଣ ଭାଗ୍ୟ ଭବିଷ୍ୟତରେ ବିଶ୍ୱାସ କରନ୍ତି କି?
ବହୁତ ମୁସ୍କିଲ ଏ ପ୍ରଶ୍ନର ଉତ୍ତର ଦେବା। ନିଶ୍ଚୟ ଗୋଟେ ମଣିଷର ଡେଷ୍ଟିନି ବୋଲି ଜିନିଷ ଅଛି, ନିଶ୍ଚୟ ଅଛି। ଭବିଷ୍ୟତ ତ ନିଶ୍ଚୟ ଅଛି। ଭାଗ୍ୟ ହେଉଛି ଗୋଟିଏ ମାଲବାହୀ ଉଡ଼ାଜାହାଜ, ସେ ନେଇକିରି ଆସିବ, କିନ୍ତୁ ସେଥିପାଇଁ ମୋତେ ରନୱେଟାକୁ ତିଆରି କରିବାକୁ ପଡ଼ିବ। ଆଗରୁ ପ୍ଲେନ୍ ଆସିବା ଆଗରୁ ରନୱେ ତିଆରି କରିବାକୁ ପଡ଼ିବ। ଯଦି ରନୱେ ମୁଁ ତିଆରି ନ କରିବି, ତାହେଲେ ଭାଗ୍ୟ ବାଟେ ଯିବ। ତେଣୁ ଭାଗ୍ୟ ଓ ଭବିଷ୍ୟତ କେବଳ ସେଇ ବ୍ୟକ୍ତିକୁ ହିଁ ପୁରସ୍କୃତ କରିବ ଯିଏ ଆଗରୁ କର୍ତ୍ତବ୍ୟନିଷ୍ଠ ରହିବ।
ବର୍ତ୍ତମାନ ସମସ୍ତେ ଗୋଟେ ଆଲୋକ ଖୋଜୁଛନ୍ତି, କେଉଁଠୁ ଗୋଟେ ଆଲୋକ ରଶ୍ମି ମିଳିଯିବ, କେଉଁଠୁ ଗୋଟେ ବଞ୍ଚିଯିବାର ରାସ୍ତା ମିଳିଯିବ, କେଉଁଠୁ ଗୋଟେ ଆନନ୍ଦ ମିଳିଯିବ ଟିକେ ଯେ ଆଗକୁ କିଛି ହେବନି। ସେଥିରେ ଆଷ୍ଟ୍ରୋଲୋଜିରେ ମଧ୍ୟ ଆମର ବିଶ୍ୱାସ କରୁଛନ୍ତି ଏବଂ ଆଷ୍ଟ୍ରୋଲୋଜି ମଧ୍ୟ ଗୋଟେ ସାଇନ୍ସ ବୋଲି କୁହାଯାଏ। କିଛି ଆଷ୍ଟ୍ରୋଲୋଜର ବର୍ତ୍ତମାନ ଗଣିତ କଷିଛନ୍ତି ଯେ 29 ତାରିଖ ପରଠୁ ଏ ପ୍ରକୋପ ଧୀରେ ଧୀରେ କମି କମି 13 ତାରିଖ ବିଷୁବ ସଂକ୍ରାନ୍ତି ବେଳକୁ, ଏପ୍ରିଲ 13 ତାରିଖ ବେଳକୁ ଇଏ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ ଏବଂ ୟାର ଔଷଧ ମଧ୍ୟ ବାହାରିଯିବ। ସୋ ଆପଣଙ୍କର ଏ ସମ୍ପର୍କରେ କ'ଣ ଧାରଣା?
ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଆଉ ଏଇ ଯେଉଁ ଜିନିଷ ହେଇଯିବ, ୟାର ଯଦି ତାଙ୍କର ପ୍ରେଡ଼ିକ୍ସନ୍ ସଫଳ ହେବ, ତାହେଲେ ମୁଁ ତ ପ୍ରଥମେ କୃତଜ୍ଞ ହେବି। ଆଉ ଗୋଟେ ଜିନିଷ ଆପଣ କହିଲେ ଯେ ଏଇଟା ଗୋଟେ ବିଶ୍ୱାସର ଜିନିଷ। ଆମର କୁହାହେଇଛି ଯେ ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଯାହାର ଯେଉଁଥିରେ ବିଶ୍ୱାସ ଅଛି, ସେଥିରୁ ଯଦି ତାକୁ ଆଶା ମିଳୁଛି, ସେଇଟା ହିଁ ବଡ଼ କଥା। ମୋର ବ୍ୟକ୍ତିଗତ କଥା ମୁଁ ଆପଣଙ୍କୁ କହିବି ଯେ ମୁଁ ପାଟନାଗଡ଼ରେ ଗୋଟେ ଦୁଇ ବଖରିଆ ସରକାରୀ ଘରେ ଜନ୍ମ ହୋଇଥିଲି। ଆମେ ପାଞ୍ଚ ଭାଇ, ମୁଁ ହେଲି ଲାଷ୍ଟ। ଆଉ ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ଜାତକ ହେଇନଥିଲା। ପର ସମୟରେ ସମସ୍ତେ କହନ୍ତି, ଆରେ ମୋର ଜାତକ ଅଛି। ମୁଁ ସେଠୁ ଆସି ଘରେ କହିଲି, ମୋ ଜାତକ କାହିଁ କରାହେଇନି? ସେଠୁ ମୋ ମା ହସିଲା। ମୋ ମା କହିଲା, ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ସିନ୍ଦୁରା ଫାଟୁଥିଲା, ସେତେବେଳେ ମୋର ଚେତା ନଥିଲା, ସେ ଘରେ ଆଉ କେହି ନଥିଲେ, ହେଲା। ତୁ ଯେତେବେଳେ ଜନ୍ମ ହେଲୁ ସେ ସମୟ ତ ଜଣା ନାହିଁ, ଆଉ ଜାତକଟା କେଉଁଠୁ ହେବ? ତେଣୁ ମୁଁ ବିନା ଜାତକରେ ଏତିକି ବାଟ ଆସିଛି। କିନ୍ତୁ ତାର ମାନେ ନୁହଁ ଯେ ଏଥିରେ ଗୋଟେ ସାଇନ୍ସ ନାହିଁ ବା ଏଥିରେ ଗୋଟିଏ ଗଭୀର ଜିନିଷ ନାହିଁ। କିନ୍ତୁ ସେଟା ମୁଁ ଜାଣିନି, ମୁଁ ବୁଝେନି, ଏବଂ ଯେହେତୁ ଜାଣିନି, ବୁଝେନି, ମୁଁ ସେ ବିଷୟରେ ଗୋଟେ ସୁଚିନ୍ତିତ ମତାମତ ରଖିପାରିବିନି।